ପ୍ରସିଦ୍ଧ ଟିଭି ଅଭିନେତାଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ମିଳିଲା ଶବଦେହ। ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଟିଭି ଅଭିନେତାଙ୍କର ଅତି ରହସ୍ୟମୟ ଭାବରେ ମୃତ୍ୟୁ ହୋଇଛି। ଚଳଚ୍ଚିତ୍ର ଜଗତରୁ ଏନେଇ ସୂଚନା ଦିଆଯାଇଛି। ନିଜ ବାସଭବନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଅପ୍ରାକୃତିକ ମୃତ୍ୟୁର ମାମଲା ରୁଜୁ କରି ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ସେ ହେଉଛନ୍ତି ମାଲାୟାଲମର ସୁପରଷ୍ଟାର ରମେଶ। ରମେଶ 2 ଦିନ ପୂର୍ବରୁ ନିଜର ନୂଆ ପ୍ରୋଜେକ୍ଟ ପାଇଁ ସୁଟିଂରୁ ଫେରୁଥିଲେ। ସେ ରାଜ୍ୟର ସବୁ ଅଧିକ ଲୋକପ୍ରିୟ ଅଭିନେତା ଥିଲେ। ସେ ଟିଭି ବ୍ୟତୀତ ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। ସେ ନିଜର କଲେଜ ଦିନରୁ ସାଙ୍ଗମାନଙ୍କ ସହିତ ନାଟକ କରୁଥିଲେ। ଗତ 22 ବର୍ଷ ଧରି ସେ ଅଭିନୟ କରିଆସୁଥିଲେ। ତାଙ୍କର ବିୟୋଗରେ ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ସେପଟେ ରମେଶଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ ସିନେମା ଇଣ୍ଡଷ୍ଟ୍ରିର ଅନେକ ଲୋକ ଏବଂ ତାଙ୍କ ବନ୍ଧୁବାନ୍ଧବ ଚକିତ ହୋଇଯାଇଛନ୍ତି। ତେବେ ରମେଶଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।